ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋରଠାରେ ଥିବା ରାଧାନାଥ ପାଠାଗାର ନିକଟରେ ଏକ ଶୀତତାପ ନିୟନ୍ତ୍ରିତ ସ୍ୱର୍ଗରଥ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୁମୁହାଣ ଗ୍ରାମ ପଞ୍ଚାୟତର ବଦାନ୍ୟ ବ୍ୟକ୍ତି ଭ୍ରାତୃଦ୍ୱୟ ଶ୍ରୀ ଗୟାଧର ନାୟକ ଓ ଭ୍ରମରବର ନାୟକ ଉକ୍ତ ସ୍ୱର୍ଗରଥକୁ ଦାନ କରିଥିଲେ। ପାଠାଗାରର ସଭାପତି ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଓ ସମ୍ପାଦକ ଶ୍ରୀ ସୁଧୀର କୁମାର ଦାସ ପତାକା ହଲାଇ ସ୍ୱର୍ଗରଥକୁ ଲୋକାର୍ପଣ କରିଥିଲେ। ସୋରର ଅନ୍ୟତମ ବଦାନ୍ୟ ବ୍ୟକ୍ତି ଶ୍ରୀ କରୁଣାକର ନାୟକ ରାଧାନାଥ ପାଠାଗାରକୁ ଏକ ବୃହତ ସୋନି ଏଲ୍ଇଡି ଟିଭି ଦାନ କରିଥିବାରୁ ପାଠାଗାରର ସଭାପତି ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ସୁଇଚ୍ ଦେଇ ଟିଭିର ମଧ୍ୟ ଲୋକାର୍ପଣ କରିଥିଲେ। ଏହି ଉତ୍ସବରେ ପାଠାଗାରର ସଭ୍ୟ ଓ ସଭ୍ୟାଙ୍କ ସହ ଜନସାଧାରଣମାନେ ଉପସ୍ଥିତ ଥିଲେ। ବଦାନ୍ୟ ବ୍ୟକ୍ତି ଶ୍ରୀ ଭ୍ରମରବର ନାୟକ, ଶ୍ରୀ ଗୟାଧର ନାୟକ ଓ କରୁଣାକର ନାୟକଙ୍କୁ ପାଠାଗାର ତରଫରୁ ସଭାପତି ଓ ସମ୍ପାଦକ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବକୁ ନିରଞ୍ଜନ ପଣ୍ଡା, ଦାମୋଦର ଦାସ ମହାପାତ୍ର, ବିଦ୍ୟାଧର ମଲ୍ଲିକ, ଅନାଦିଚରଣ ଜେନା, ପୁଷ୍ପଲତା ଜେନା ଓ ଶରତ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆପଣମାନେ ଜାଣିଛନ୍ତି, ସୋରର ରାଧାନାଥ ପାଠାଗାର ଏକ ସର୍ବପୁରାତନ ଅନୁଷ୍ଠାନ ଓ ଯେତେବେଳେ ସ୍ୱାଧୀନତା ପରେ ଓଡ଼ିଶାର ହାତଗଣତି କେତୋଟି ଅନୁଷ୍ଠାନ ଥିଲା, ତା ଭିତରେ ସୋରର ରାଧାନାଥ ପାଠାଗାର। ୟାର ପରିସୀମାକୁ ଆଉ ଟିକେ ପରିବ୍ୟାପ୍ତ କରିବା ପାଇଁ ଆମେ ରାଧାନାଥ ପାଠାଗାର ତରଫରୁ ଅନୁରୋଧ କରିଥିଲୁ ମହୁମୁହାଣର ଭ୍ରମରବର ନାୟକକୁ ଯେ ସ୍ୱର୍ଗରଥଟେ ପ୍ରଦାନ କରିବା ପାଇଁ। କାରଣ ଆମେ ବହୁ ସମୟରେ ଦେଖୁଛୁ, ଜଣେ ମରିଗଲା ପରେ ତା'ର ଶବଟିକୁ ଆମେ ବିଭିନ୍ନ ସ୍ଥାନକୁ, ପୁରୀ ହେଉ, ସ୍ୱର୍ଗଦ୍ୱାର ହେଉ କି ଯେଉଁଠି ଯେଉଁଠି ତାଙ୍କ ଗୃହକୁ ନେବା ପାଇଁ ବହୁତ ଅଭାବ ଥିଲା। ଏ ଅଭାବକୁ ପୂରଣ କରିବା ପାଇଁ ଇଏ ଗୋଟେ ଦାତବ୍ୟ କାର୍ଯ୍ୟକ୍ରମ ଏବଂ ସେ ହେଉଛନ୍ତି ବଦାନ୍ୟ ବ୍ୟକ୍ତି, ସେ ତାକୁ ଆମକୁ ପ୍ରଦାନ କରିଛନ୍ତି ରାଧାନାଥ ପାଠାଗାରକୁ। ତା ଛଡ଼ା ଏଠି ବହୁ ସମୟରେ ଆମେ ଦେଖିଛୁ, ଏଠି ଯେଉଁ ସଭ୍ୟ ସଭ୍ୟାମାନେ ଆସନ୍ତି, ବହୁ ସମୟରେ ଏଠି ଆମେ ଏକତ୍ରିତ ହେଉ ଏବଂ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏହି ଅନୁଷ୍ଠାନରେ ଅଛନ୍ତି, ଯେଉଁମାନେ ଏଇ ଅଞ୍ଚଳର ବିଦ୍ୱାନ, ଗୁଣୀ, ଜ୍ଞାନୀ ଏବଂ ସାହିତ୍ୟିକ ବହୁତ ଆସନ୍ତି ଏବଂ ସେମାନଙ୍କର ଯେଉଁ ଚିତ୍ତ ବିନୋଦନ ପାଇଁ ଗୋଟେ ଟିଭିର, LCD ଟିଭିର ଆବଶ୍ୟକତା ଥିଲା, ବଡ଼ LED TV, ଯାହାକୁ କରୁଣାକର ନାୟକ ପ୍ରଦାନ କରିଛନ୍ତି। ମୁଁ ସେଥିପାଇଁ ଏ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ତାହା ଆଜି ଲୋକାର୍ପଣ ଉତ୍ସବ ଥିଲା ରାଧାନାଥ ପାଠାଗାର ତରଫରୁ ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନକୁ ଆଉ ଟିକେ ପରିବ୍ୟାପ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆପଣଙ୍କ ସମୟର ବିକାଶ ଦିନକୁ ଦିନ ଆଗଉଛି, ଲୋକ ଚର୍ଚ୍ଚା କରୁଛନ୍ତି ଯେ ବିକାଶ ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ଆମର କର୍ତ୍ତବ୍ୟ ମଧ୍ୟ ଯେ ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରିବା ଏବଂ ବିକାଶର ଧାରାକୁ କେଉଁଭଳି ଭାବରେ ଆଗକୁ ଆଗକୁ ନିଆଯାଇପାରିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ ଏବଂ ସେଥିପାଇଁ ସବୁବେଳେ ଜନସାଧାରଣଙ୍କର ଆକୁଣ୍ଠଚିତ ସହଯୋଗ ମଧ୍ୟ ଅଛି।
ସାର୍, ଆମର ଏ ଯେଉଁ ସ୍ୱର୍ଗରଥ, ଏଇଟା ବିନା ମୂଲ୍ୟରେ ଲୋକଙ୍କୁ
ନାଇଁ, ଆମେ ତାକୁ ବର୍ତ୍ତମାନ ନିଷ୍ପତ୍ତି କରିନାହୁଁ। ଆମେ ନିଷ୍ପତ୍ତି କରିବୁ ଯେ ଏଟାକୁ ଆମେ ସ୍ୱଳ୍ପ ଶୁଳ୍କ, କାରଣ ତା'ର ମେଣ୍ଟେନାନ୍ସ ଏବଂ ତା'ର ଡ୍ରାଇଭର ୟାର କଷ୍ଟ ଅଛି। ଯଦିଓ ଇଏ ଲାଭଦାୟକ ସଂସ୍ଥା କରିବା ପାଇଁ ଆମେ ଆଣିନାହୁଁ ତାକୁ, ସେ ମଧ୍ୟ ପ୍ରଦାନ କରିନାହାନ୍ତି, କିନ୍ତୁ ତାକୁ ସ୍ୱଳ୍ପ ମୂଲ୍ୟରେ କେମିତି କରାଯାଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।